ରାଜାଙ୍କର ନଅଟି ପୁଅ, ଗୋଟିଏ ଝିଅ ମରକତ ମଞ୍ଜୁଳା ଜନ୍ମ ହୋଇଛି। ତାକୁ ଆଜ୍ଞା 2 ବର୍ଷ ହେଇଗଲା। ଆଜି ଦୁଇ କେ ଦୁଇ ବଦନା ମାରିନେଲା ରେ, ଦୁଇ କେ ଦୁଇ ବଦନା ସାରିଦେଲା ରେ, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି ଆଖି, ଦୁଇ ଦୁଗୁଣେ ଚାରି ଆଖି ଉଡ଼ିଗଲା ରେ। ଝିଅ ଟିକେ 4 ବର୍ଷ ହେଇଗଲା। ଦୁଇ ଟିକେ ଛଅ ଦେଖି ମନ ମୋର ଲାଗେ, ଦୁଇ ଟିକେ ଛଅ ଦେଖି ମନ ମୋର, ଦୁଇ ଚଉକୁ ଅଛି ଉଡ଼ିଗଲା ରେ, ଦୁଇ ମାରିଦେଲା ରେ। ଝିଅ ଟିକେ 6 ବର୍ଷ ହେଇଗଲା, ଝିଅ ଟିକେ 8 ବର୍ଷ ହେଲା। ଦୁଇ ପଞ୍ଚା 10 ଗେଛି ଅଳପ ଦେଇଛି ଅଛି, ଦୁଇ ପଞ୍ଚା 10 ଅଳପ ଦେଇଛି, ଦୁଇ ଛଅ 12 ଉଡ଼ିଗଲା ରେ, ଦୁଇ ମାରିଦେଲା ରେ। ଝିଅ ଟିକେ 12 ହେଇଗଲା। କ୍ରମେ କ୍ରମେ ଝିଅଟି ବଢି ଚାଲିଛି। ଦୁଇ ସତା 14 ୟାର ଦିଶେ କେଡ଼େ ମନୋହର, ଦୁଇ ସତା 14 ୟାର ଦିଶେ କେଡ଼େ, ଦୁଇ ପ୍ରେମ ରେ, ଦୁଇ ଦୁଇ ମାରିଦେଲା ରେ। କେତେ କେଡ଼େ ମନୋହର, ଦୁଇ ପ୍ରେମ ରେ। ଝିଅ ଟିକେ 16 ବର୍ଷ ହେଇଗଲା। ଝିଅ ଦୁଇ ନୂଆ ଓଠର ଟୋକା ମାନଙ୍କର ଠାର, ଦୁଇ ନୂଆ ଓଠର ଟୋକା ମାନଙ୍କର ଠାର, ଦୁଇ ଦଶା ବିଶା 20 ପୁରିଗଲା ରେ, ଦୁଇ ଝିଅ ଟିକେ 20 ବର୍ଷ ହେଲା। ଆଜ୍ଞା ହେଇଛି କଣ? ଆକାଶରେ ଯାଉଥିଲା ରାକ୍ଷସ ରାଜା, ମରକତ ମଞ୍ଜୁଳା ପରେ ପଡ଼ିଲାଣି। ସଖୀମାନଙ୍କ ସାଥିରେ ମରକତ ମଞ୍ଜୁଳା ଆଜ୍ଞା ଯାଉଛି ହେଙ୍ଗୁଳା ମନ୍ଦିରକୁ ଦର୍ଶନ କରିବା ପାଇଁ। ଏ ଆଜ୍ଞା ଲକ୍ଷ୍ୟ ପଡ଼ିଗଲା କାହାର? ଭୈମାସୁର ରାକ୍ଷସ। କେଡ଼େ ସୁନ୍ଦରୀ ହେଇଛି, ଏ ମୋର ସ୍ତ୍ରୀ ହୁଅନ୍ତା କି? ହଁ, ମୁଁ ଆକୁ ନେବାକୁ ପଡ଼ିବ। ଏଇ ସମୟରେ ହସିଦେଲା କିଏ ସେ ଭୈମାସୁର ରାକ୍ଷସ। ଆସ ସୁନ୍ଦରୀ। ପଶିଗଲା ହେଙ୍ଗୁଳା ମନ୍ଦିର ଭିତରେ। ହେ ହେଙ୍ଗୁଳା ମା, ତୁ ମତେ ରକ୍ଷା କରେ କବଳରୁ, ଏ ରାକ୍ଷସ କବଳରୁ। ସଖୀମାନେ ଚାଲିଗଲେ। ବିଚାର କଲା ପରେ ଏ ରୂପ ଦେଖିକରି ମତେ ଭୟ କଲା। ମୁଁ ଯଦି ଯୁବକଟିଏ ହେବି, ତାହେଲେ ନିଶ୍ଚୟ ମତେ ରାଜି ହବ ନା। ଆରେ କ୍ରୋଧେ ଦର ଦର ହେଲା ଭୈମାସୁର, ବିଚାର କଲା। ଭୈମାସୁର ଆଉ ଯୋଉ ଫିଟେଇଲାନି। ମରକତ ମଞ୍ଜୁଳା ଭୈମାସୁର ରାକ୍ଷସ ମନ୍ତ୍ର ଦ୍ୱାରା ଫିଟେଇଲା। ଆଜି ମନ୍ତ୍ର ପଡ଼ିଲା, ମନ୍ତ୍ର ଦ୍ୱାରା ଫିଟିଗଲା କବାଟ। ଆସ ସୁନ୍ଦରୀ, ଆସ। ଏ ରାଜା ରାଣୀକି ନେଇକି ଚାଲିଗଲା। ଏ ମା ହେଙ୍ଗୁଳା, ତୁ ମତେ ରକ୍ଷା କରେ।
ମୋ ଟଙ୍କା ପଥରଟି ହେଇଗଲା। ପରମେଶ୍ୱର ରାକ୍ଷସ କଲେ, ଏ ପଥରଟିକୁ ମୁଁ ନେଇକିରି ମୋ ରଜନଗର ରଖିବି, ଗୋଡ଼ ଘଷା ପଥର କରି ପକେଇବି, ତଥାପି ମୁଁ ଛାଡ଼ିବି ନାହିଁ। ସଖୀମାନେ ଜଣେଇଦେଲେ, ଆପଣଙ୍କ ଝିଅ ଯାଇଥିଲେ ଦର୍ଶନ କରିବା ପାଇଁ, ବର୍ତ୍ତମାନ ତାକୁ କିଏ ସେ ନେଇ ଚାଲିଗଲା ରାକ୍ଷସ। ନଅଟି ଯାକ ଭାଇଙ୍କୁ ଆଦେଶ ଦେଲା। କିଏ ସେ ରାଜାରାଣୀ? ଶିବିର, ଅମର, ତପନ, ବୃତ୍ତାନ୍ତ, ଭୀମ, ଆରେ ଆସ, ତମ ଭଉଣୀ କୁଆଡ଼େ ଚାଲିଗଲା। ଆଜ୍ଞା ପାଇ ନବ ଭାଇ ଭାଇ। ନଅ ଭାଇଜାଙ୍କୁ ଡାକିଲା ରାଜା ରାଣୀ, ଆଜି ତମ ଭଉଣୀ କୁଆଡ଼େ ଚାଲି ଯାଇଛି, ରାକ୍ଷସଟେ ଚାଲିଗଲା। ବାବା, ଆମକୁ ଆଦେଶ ଦିଅ, ଆମେ ଯିବୁ, ତାକୁ କଳେ ବଳେ ଧରିକି ଆଣିବୁ। କୋଉ ରାକ୍ଷସ ଯାଇଛି? ଆରେ ସ୍ୱର୍ଗ ମର୍ତ୍ତ୍ୟ ରସାନ୍ତଳ ଖୋଜିଣ ବୋଲି ନଅଟି ଯାକ ଭାଇ ବୁଲି ବୁଲି ଆଉ କିଛି ସନ୍ଧାନ ପାଇଲେ ନାହିଁ। ଗୋଟିଏ ବୃକ୍ଷ ମୂଳରେ ଅପେକ୍ଷା କରି ରହିଲେ। କଣ କରିବି? ସ୍ୱର୍ଗ ମର୍ତ୍ତ୍ୟ ପାତାଳ କୋଉଠି ହେଲେ ପାଇଲି ନାହିଁ। ସର୍ବ ବାଧା ପାଇ ପୁଣି ବୃକ୍ଷ ମୂଳେ ବସି ଆରେ ଦେଖିଲା ଏ ପୂର୍ବ ସନ୍ନ୍ୟାସୀଆ। ସେଇଟାକେ ଟିକେ ବିଶ୍ରାମ ଦେଲି, ଖିଆ ନାହିଁ ପିଆ ନାହିଁ। ଗୋଟିଏ ଅପୂର୍ବ ସନ୍ନ୍ୟାସୀ ଆସୁଛି। କେମିତି ଆସୁଛି? ଆରେ ଖଣ୍ଡରେ ଖଣ୍ଡଳ ଅତୀତ ବାଉଁଶ, ହସ୍ତେ ବାଉଁଶର ବାଡ଼ି, ହସ୍ତର ମେଳ ଅଳଙ୍କାର, ଧଳା କଷା ଧଳା ଦାଢ଼ି, ବୁଢ଼ା ବଙ୍କା ବାଡ଼ି, ପିଠିରେ କୁଜ, ଟାଙ୍ଗରା ମୁଣ୍ଡ ହେଇକିରି ଆସୁଛି। ଅପୂର୍ବ ସନ୍ନ୍ୟାସୀକୁ କାଳି 10ଟି ବଳି ଦେଲେ ତାକୁ ତିନୋଟି ବର ମିଳିବ। ଅପୂର୍ବ ସନ୍ନ୍ୟାସୀকে ଦେଖି ଦେଖି, ଆରେ ଦେଖି ନବ ଭାଇ ପାଦ ତଳେ ଶୋଇ କର ଯୋଡ଼ି ଉଭା। ନିୟମର ଚତୁର୍ଥ ମଣ୍ଡଳୀ ହଉ, ନଅଟି ଯାକ ଭାଇ ସେଇ ବ୍ରାହ୍ମଣ ପାଖରେ ଗୁହାରି କରୁଛନ୍ତି, ଆମର ଭଉଣୀ ମରକତ ମଞ୍ଜୁଳା ଯାଇଥିଲା ଦର୍ଶନ କରିବା ପାଇଁ, କିଏ ତାକୁ ନେଇ ଚାଲି ଯାଇଛି? ଅପୂର୍ବ ସନ୍ନ୍ୟାସୀ ବିଚାର କଲା, ଠିକ ଅଛି, ତମ ଭଉଣୀକୁ ମୁଁ କାଲି ଦେଖାଇଦେବି, ଅଛନ୍ତି, ତୁମେ ରୁହ, କାଲି ପ୍ରଭାତରୁ ମୁଁ ଆସିଲେ ମୁଁ ତୁମ ଭଉଣୀକୁ ସାକ୍ଷାତ କରେଇଦେବି। ଏନେ ବିଚାର କରୁଛୁ, କିଏ ସେ? ନା ଅପୂର୍ବ ସନ୍ନ୍ୟାସୀ। ଯାହା ହଉ, ମତେ ନଅଟି ବଳି ମିଳିଗଲା, ଆଉ ଗୋଟିଏ ରହିଲା। 10ଟି ବଳି ଦେଲେ ତାକୁ ତିନୋଟି ବର ମିଳିବ। ହେଲା, ଏଣେ ଆଜ୍ଞା ପ୍ରଭାତ ସମୟ ଆସିଲା। ଏମ ହେଲା ମୁକୁତା ପାନ କଳ ଲାଗିଲା ପିତା, କରଟ କୁମାଟ ଚମକି ଉଠନ୍ତି। ରାତିଟି ପାଇଗଲା। ଅପୂର୍ବ ସନ୍ନ୍ୟାସୀ ଆସିଲା, ନଅ ଭାଇଙ୍କୁ ଗାଧୁଆ ପାଧୁଆ କରି କାଳୀଙ୍କ ପାଖକୁ ନେଲା। ସେଠାରେ ରାଜା ବିନାଶ କଲା, ନଅଟି ଯାକ ମୁଣ୍ଡ ନେଇ ଟାଙ୍ଗିଦେଲା।
କହିଲା, ଆଉ ଗୋଟିଏ ମତେ ଦରକାର ହେଲା। ଅପୂର୍ବ ସନ୍ନ୍ୟାସୀ ଏଣେ ଆଜ୍ଞା କରିଛି କଣ? ଦୁଷ୍ମନ୍ତ ରାଜା ସିଏ ଆଜି ଖୋଜୁଛି, ମୋ ଠାରୁ ସ୍ତ୍ରୀ ଠାରୁ କିଏ ସେ ସୁନ୍ଦରୀ ଅଛି, ମୁଁ ତାକୁ ଖୋଜିବି, ସେ ମୋର ସ୍ତ୍ରୀ ହବ। ଏଇଠି ସମୟରେ ବିଚାର କରି ନାରଦଙ୍କ ପାଖରେ ପହଞ୍ଚିଗଲା। ନାରଦ କହିଲେ, କିଛି କରିବନି, ଚାଲ, ତୁମେ ଘୋଡ଼ାରେ ଚାଲ, ମୁଁ ଆକାଶରେ ଯାଉଛି ଉଡ଼ିକି। ପାଖରେ ଘୁଙ୍ଗୁର ବାନ୍ଧିଲା, ଉଡ଼ି ଉଡ଼ି ଗଲା। ଯେତେବେଳେ ଯାଇକି ଅପୂର୍ବ ସନ୍ନ୍ୟାସୀ ପାଖକୁ ଅଛନ୍ତି, ଏ ପୁଷ୍ପଧ୍ୱଜ ରାଜା ଯାଇ ପହଞ୍ଚିଗଲା କୋଠି? କାମାକ୍ଷେତ୍ର ରାଜ୍ୟରେ। କାମାକ୍ଷେତ୍ର ରାଜ୍ୟରେ ପୁରୁଷ ନାହାନ୍ତି। ସବୁଯାକ ଝିଅମାନେ ଅଟକି ରଖିଦେଲେ ଘୋଡ଼ାଟିକୁ, ରୁହ। ରାତିରେ ମେଣ୍ଢା କଲେ, ରାତିରେ ମଣିଷ କଲେ, ଦିନ ଯାକ ମେଣ୍ଢା କରି ତାକୁ ରଖିଲେ। ନାରଦ ବିଚାର କଲେ, ଭଲ କଥା ହେଲା, ମୁଁ ଆଗରେ ଉଡ଼ିକି ଯାଉଛି ତ ଶୁଆ ହେଇକି ରହିଲା, ମେଣ୍ଢା ହେଇକି ରହିଲା, କଣ କରିବି? ଆଜ୍ଞା ଚାଲିଲା ଶୁଆ ଯାଇ ନାରଦ ଶୁଆ ହେଇକି ତା ବେକରୁ ମନ୍ତ୍ରର କାଟିଦେଲା। ଯଦି କାଟି ଦେଇଛି, ସେ ରାଜା ହେଇଗଲେ। କହିଲେ, ଘୋଡ଼ାର ବସି ପଳା। ଏ ରାଜ୍ୟଟା ପାରି ହେଇଗଲେ ତାଙ୍କର ଆଉ ଗୁଣି କାଟି କରିବନି। କାମାକ୍ଷେତ୍ର ରାଜ୍ୟଟା ପାରି ହେଇଗଲେ। ଗଲାବେଳକୁ ଅପୂର୍ବ ସନ୍ନ୍ୟାସୀ ବସିଛି, ଜପ କରୁଛି। କହିଲା, ବାପା କୁଆଡ଼େ? ନା, ମୋ ସ୍ତ୍ରୀ କଥା ଆହୁରି ସୁନ୍ଦରୀ କିଏ ଅଛି କନ୍ୟା, ମୁଁ ଯାଉଛି ତାରି ନାଇଁ। ଏଇ କଥା, ଆସ ମୋ ପାଖରେ ବସ, ମୁଁ ଯାଉଛି ତପ ନିମନ୍ତେ, କାଲି ପ୍ରଭାତରୁ ଆସିଲେ ତମକୁ ଦେଖାଇଦେବି। ଏତିକି କହି ସନ୍ଧ୍ୟା ହେଇଗଲା, ଚାଲିଛନ୍ତି। ଆଜି ଧୂଳି ଉଡ଼ାଇ ନ ଦାଣ୍ଡେ ହରି ହମାର। ବାପା, ଘୁଡ଼ୁକା ବାଜିବ, ଏକତାରି ବାଜିବ, ଭାଓଲିନ ବାଜିବ, ଗିଟାର ବାଜିବ, ଏସବୁ ତାର ବାଜା। ଏ ସରକାରଙ୍କର ହେଉଛି ଓଡ଼ିଶୀ ନାଚ, ଓଡ଼ିଶୀ ସଂକୀର୍ତ୍ତନ, ଓଡ଼ିଶୀ ଜିନିଷ ଯାହା। ଇଏ ନଦିଆ କଲେ ହବନି, ପାଲାବାଲା କଲେ ହବନି। ତାଙ୍କୁ ଦରକାର ଓଡ଼ିଶୀ, ଓଡ଼ିଶୀ ସଙ୍ଗୀତ ଜିନିଷ। ହଉ, ମାନନୀୟ ମୋର ସୁଧୀବର୍ଗ, ପୁଷ୍ପଧ୍ୱଜ ରାଜାକୁ ଅଟକେଇ ଦେଲେ କିଏ ସେ? ରୁଚି। ବାପା, ତମେ ଏଠି ରୁହ, ମୁଁ ଯାଉଛି, କାଲି ପ୍ରଭାତରୁ ଆସିଲେ ଆପଣଙ୍କୁ ସାକ୍ଷାତ କରେଇଦେବି। ଗୋଟିଏ କଥା ଶୁଣ, ଇଏ ଘର ଟିକେ ଖୋଲିବନି। ସବୁ ଘର ଖୋଲିବ, ଏ ଘର ଖୋଲିବନି। ପୁଷ୍ପଧ୍ୱଜ ରାଜା କହିଲେ କି ଯେ ସନ୍ନ୍ୟାସୀ ବୁଢ଼ା କାହିଁ ନାହିଁ କଲା, ମୁଁ ଟିକେ ଖୋଲି ସେ ଘର। ସେ ଘର ଟିକେ ଜାଗା ଯେତେବେଳେ ଖୋଲି ଦେଇଛି, ନଅଟା ଯାକ ମୁଣ୍ଡ ଠୋ ଠୋ ହେଇ ହସିଲେ। ଏଇ ଆଶ୍ଚର୍ଯ୍ୟ ହେଇଗଲା। ବାପା, କାହିଁକି ତୁମେ ହସିଲ? କାହିଁକି ହସିଲ? ଆମର ଭଉଣୀ ଆସିଥିଲା ହିଙ୍ଗୁଳା ମନ୍ଦିରକୁ ଦର୍ଶନ କରିବା ପାଇଁ, ବର୍ତ୍ତମାନ ତାକୁ କେସ୍ ନେଇଗଲା ଭୈମାସୁର ରାକ୍ଷସ। ଆମେ ଆସିଲୁ ଆଙ୍କ ନିକଟରେ ମିଛ କଥା କହି ଆମକୁ ବଳି ଦେଇଛି। ଆମେ ନଅଟି ହେଇଯିବ, ଗୋଟିଏ ହେଲେ 10ଟି ହବ। କାଲି ପ୍ରଭାତରୁ ତମକୁ ସେ ବଳି ଦେଇକିରି ତାକୁ ତିନୋଟି ବର ମିଳିବ। ଠିକ ଅଛି। କାଲି ପ୍ରଭାତରୁ ଯେତେବେଳେ ସେ ଆସିବେ, କହିବେ ନମସ୍କାର କର। ଗାଧେଇଲେ ପାଧେଇଲେ ପୁଷ୍ପଧ୍ୱଜ ରାଜା ମାଙ୍କ ପାଖକୁ ଗଲେ, ନମସ୍କାର କର। କହିଲେ, ମୁଁ ତ ରାଜପୁତ୍ର, ମୁଁ ନମସ୍କାର ଜାଣିନାହିଁ, ଆପଣ ମତେ ବତେଇ ଦିଅନ୍ତୁ। କହିଲା, ଜାଣିନ? ଅପୂର୍ବ ସନ୍ନ୍ୟାସୀ ଯେତେବେଳେ ନମସ୍କାର ବତେଇ ଦେଇଛି, ଏ ଆଜ୍ଞା ପୁଷ୍ପଧ୍ୱଜ ରାଜା କାଳିକଟୁ ଖଡ଼ଗ ଆଣିକି ଦିଖଣ୍ଡ କରିଦେଲା। କାଳି କହିଲେ, କଣ ମାଗୁଛୁ ମାଗେ। କହିଲା, ମତେ ତିନୋଟି ବର ଦରକାର। କୋଉ ବର? ନା, ମୋ ଭାଇକୁ ବଞ୍ଚେଇବି, ମୋ ଭଉଣୀ ମର୍କଟ ମଞ୍ଜୁଳାକୁ ଉଦ୍ଧାର କରିବି, ମର୍କଟ ମଞ୍ଜୁଳାକୁ ଉଦ୍ଧାର କରିବି, ନଅ ଭାଇକୁ ବଞ୍ଚେଇବି, ଆଉ ଏ ଭୈମାସୁରକୁ ବଧ କରିବି। ନେ ପ୍ରତାପ ଗଲୁ। ଆଜି କାଳି ଦେଇଛନ୍ତି ତିନୋଟି ବର। ଗଲେ, ଇଏ ଶିଳାରେ ଯିଏ ହାତ ମାରିବ ସେ ତାର ସ୍ୱାମୀ ହେବ। ଏନେ ଆଜ୍ଞା ଗଲେ, ନଅଟି ଯାକ ଭାଇକୁ ଉଦ୍ଧାର କଲା। ଉଦ୍ଧାର କରି ନଅଟି ଯାକ ଭାଇ ଗଲେ କୋଉଠି?
ଭୈମାସୁର ରାକ୍ଷସ ତାରି ରାଜବାଟିକି ଗଲାବେଳକୁ ପଥର ପଡ଼ିଛି, ତାପରେ ଗୋଡ଼ ଖସୁଛି, ତା ଦେହରେ ହାତ ଦେଇଦେଲା। ସିଏ ଆଜି ପୁଷ୍ପଧ୍ୱଜ ରାଜାର ସ୍ତ୍ରୀ ହେଲା। ଦୁଇଟି ଉଦ୍ଧାର କଲା। ଆଉ ଗୋଟିଏ କେସ୍ ଦେଖିଲା, ମୋ ରାଜନଗରର କେତେ ଲୋକ ଏ କଣ ଗଣ୍ଡଗୋଳ ଆଜ୍ଞା। ସେଠି ଯୁଦ୍ଧ ଚାଲିଲା, ଯୁଦ୍ଧ ଚାଲିଲା। ଧନ୍ୟାସୁର ରାକ୍ଷସର ପୁଷ୍ପଧ୍ୱଜ ରାଜାର, ପୁଷ୍ପଧ୍ୱଜ ରାଜା ଆଜି ତାକୁ ବିନାଶ କରିଛି ଭୈମାସୁରକୁ। ଏନେ ଆଜ୍ଞା ନଅଟି ଯାକ ଭାଇଙ୍କୁ, ନଅଟି ମରକତ ମଜୁଲାକୁ ପୁଷ୍ପଧ୍ୱଜ ରାଜା ନେଇକି ତାଙ୍କ ନିଜ ରାଜ୍ୟକୁ ଚାଲିଗଲେ। ଆରେ ପିତା ମାତା